ଅର୍ଚ୍ଚନା କଲେ ପାଣି ଗୋଳିଆ, ନେତା ମନ୍ତ୍ରୀଙ୍କ ଛାତିରେ ଛନକା, ଆଗକୁ ଆସିବ କାହାର ନାଁ? ଅର୍ଚ୍ଚନାଙ୍କ ନାଗଫାଶରେ ବଡ଼ ବଡ଼ ବ୍ୟବସାୟୀ ନେତା ପଡ଼ିଥିବା ନେଇ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଛି। ଆଗକୁ ଆଉ କାହାର ନାଁ ଆସିବ ସେ ନେଇ ପ୍ରମାଦ ଗଣୁଛନ୍ତି ନେତା ଓ ବିଧାୟକ। କାରଣ ଅର୍ଚ୍ଚନାଙ୍କ ଘରକୁ ବଡ଼ବଡ଼ିଆଙ୍କ ଯିବା ଆସିବା ଲାଗି ରହୁଥିଲା। ସେମାନଙ୍କୁ ହନି ଟ୍ରାପ୍ରେ ଫସାଇ ସେ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ବି ଆସିଛି। ସବୁଠାରୁ ବଡ଼ କଥା ହେଲା, କିଛି ବିଧାୟକଙ୍କ ସହ ସମ୍ପର୍କକୁ ନେଇ ଝଡ଼ ଉଠିଛି। ପ୍ରାୟ ସବୁ ଦଳର ବିଧାୟକ ଅର୍ଚ୍ଚନାଙ୍କ ସାନ୍ନିଧ୍ୟରେ ରହୁଥିବା ଚର୍ଚ୍ଚା ହେବା ପରେ ପାଣି ଗୋଳିଆ ହୋଇଛି।
ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ମାଳମାଳ ନେତା ଓ ବଡ଼ବଡ଼ିଆଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏମାନଙ୍କ ମଧ୍ୟରେ ଜୁଏଲ ଓରାମ, କନକ ବର୍ଦ୍ଧନ ସିଂହଦେଓ, ସୂର୍ଯ୍ୟନାରାୟଣ ପାତ୍ର ଓ ଦିଲ୍ଲୀପ ରାୟ ରହିଛନ୍ତି। ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସିଯିବା ପରେ କାଳେ ଆଉ କାହାର ଫଟୋ ସାମ୍ନାକୁ ଆସିଯିବ, ତାକୁ ନେଇ ଛନକା ପଶିଛି।
କୁହାଯାଉଛି ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ବଡ଼ବଡ଼ିଆ ନେତା ଓ ବିଧାୟକ ଅଛନ୍ତି, କିନ୍ତୁ ଯେଉଁ ବଡ଼ବଡ଼ିଆଙ୍କ ନାଁ ଆସିଛି ଗଣମାଧ୍ୟମକୁ ଆସି ଖବରକୁ ଖଣ୍ଡନ କରୁନାହାନ୍ତି। ମାତ୍ର ହାତ ଗଣତି ନେତା ଆସି ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଲୋକଙ୍କ ମନରେ ବି ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ହୋଇଥିବାରୁ ତଦନ୍ତର ଗତି କୁଆଡ଼େ ଯିବ ସେ ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି, ପୋଲିସର ତଦନ୍ତ କୁଆଡ଼େ ଯାଉଛି ସେ ନେଇ କୌଣସି ସୂଚନା ମିଳିପାରୁନାହିଁ।
ଅର୍ଚ୍ଚନା ନାଗଙ୍କ ନାଁରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବହୁ ବିଳମ୍ବରେ ପୋଲିସ ବି ପ୍ରତିକ୍ରିୟା ଦେଇଛି। ହେଲେ ତାପରେ ତଦନ୍ତର ଗତି କୁଆଡ଼େ ଗଲା ସେ ନେଇ ସମସ୍ତେ ସନ୍ଦେହରେ ପଡ଼ିଯାଇଛନ୍ତି। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି।
ଗୋଟିଏ ପଟେ ଫଟୋରେ ନଜର ଆସୁଥିବା ନେତାଙ୍କ ନୀରବତା, ଅନ୍ୟପଟେ ପୋଲିସ ଚୁପ୍ ରହିବା ସୋସିଆଲ ମିଡିଆରେ ସମାଲୋଚନା ପାଇଁ ଖୋରାକ ଯୋଗାଇଛି। ବ୍ଲାକମେଲ ରାଣୀଙ୍କ ସହ 18 ବିଧାୟକଙ୍କ ସମ୍ପୃକ୍ତି ଥିବା କିଏ ଚର୍ଚ୍ଚା କରୁଛି ତ ଆଉ କିଛି ସାମାଜିକ ଗଣମାଧ୍ୟମରେ 70ରୁ ଅଧିକ ବିଧାୟକଙ୍କ ସମ୍ପର୍କ ଥିବା ଅଭିଯୋଗ ହେଉଛି। ଲୋକଲଜ୍ଜା ଓ ସାମାଜିକ ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହା କାହାଣୀ ତିଆରି କରିବାକୁ ଅଧିକ ଖୋରାକ ଯୋଗାଇଛି। ବିରୋଧୀ ମଧ୍ୟ ସେହି କାହାଣୀ ଆଧାରରେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଆଉ ବିରୋଧୀ ଦଳର ନେତାଙ୍କ ଫଟୋ ମଧ୍ୟ ଘୁରି ବୁଲୁଥିବାରୁ ଶାସକ ଦଳ ବେଶୀ ପ୍ରତିକ୍ରିୟାଶୀଳ ହେଉନାହିଁ। Bureau report, Kanak news.